କେନି ଗାଧି ନନି? ହେଥିର ସକାଲେ ଯେହି ବି ଗଲେ ଗାଧି ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ହେଇଗଲାନ 10 ଫେବୃଆରୀ, ଆଉ ଆଜି ହେଇଗଲାନ 10 ଫେବୃଆରୀ ଶୁକ୍ରବାର। ଟାଇମ୍ ହେଇଗଲାନ 9 ବାଜିଲାନ। ମୁଇଁ ଗାଧେଇ ବୁଡ଼ି ଦେଇଛେଁ ଜଷ୍ଟ, ଆଉ କପଡ଼ା ଲତା ବି ସଫା କରିଦେଇଛେଁ। ଆଉ ପୂଜା ପାଠ ନି କରବାର୍ ଆଜ୍ଞା ଯିମି ବୋଲି ହରବର ହେଲି, ଫ୍ରେଶ୍ ହେଇଯାଇଥିଲି ନ। ଆଉ ଆଜ୍ଞା ଲାଗି ସିମିଆ ଟିକେ ବନଉଛେଁ, ଏଇଟା ବସେଇଛେ ସିମିଆ, ହେଇଯିବା ଟିକେ ଗଲେ। ଆଉ ସିମିଆ ବନେଇ ସାରିଲେ ଆଜ୍ଞା ଖେବେ ପଲାବେ, ତାପରେ ମୁଇଁ ପୂଜା ପାଠ କାଣା କରବି। ଆଉ ହରବର ହେଲେ ବି ନି ହୁଏ ନା। ଆଉ ଆଜ୍ଞା ବି ବାହାରୁଛେ, ଦେଖୁଛେ ମୁଇଁ ଆପଣମାନଙ୍କୁ। ସେ ଗୁଡ୍ ମର୍ଣ୍ଣିଂ ଭାନୁଆ, ଗୁଡ୍ ମର୍ଣ୍ଣିଂ। ଆଜ୍ଞା ବାହାରୁଛନ୍ ଏଇଟା ତ, ଆଜ୍ଞା ଯାଉନ୍, ତାପରେ ପୂଜା ପାଠ କର୍ମା। ଆଉ ଇସ୍, କଣ ମାଖୁଛୁ? ଇହେ ମା, ତୁମେ ହେନ୍ତାଟା ଲଗାସ? ଓହୋ, ଲୋଟସ୍ ବାଲା ଲଗାସ ତମେ। ଆଚ୍ଛା, ଦେଖୁନ୍, ସିମିଆଟା ହେଇଗଲାନ, ଥଣ୍ଡା କରିଦେମା ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଆଜ୍ଞା ବାହାରିଲେ ରେଡ଼ି ହେଇକିରି। ଆଉ ଆଜ୍ଞା ଯାଉଛନ୍ ଟିକେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯାଉଛନ୍, ତାଙ୍କର କାମ ଅଛି। ତ ଏଇଟା ଆଜ୍ଞାକେ ବଟେଇ ଦଉଁ ଫେର୍। ତାହେଲେ ଯେଉଁ କାମ କବାଟ କର୍ମା, ପୂଜା ପାଠ ବି ଟିକେ କର୍ମା, ନି କରବାଟେ ମୁଇଁ ନାସ୍ତା ମତଲବ ବି କର୍ମା। ଆଜ୍ଞା ଖାଇ ଖୁଆଇ ପଲାଲେ। ଆଉ ଇହାଦେ ଏଇଟା ମୁଇଁ ନାସ୍ତା ଟିକେ କରୁଛେଁ, ସିମିଆ ଥଣ୍ଡା ବି ହେଇଗଲାନ, ଲେକିନ୍ ଖାଇଦେମା, କାଁ କର୍ମା। ଇହାଦେ ଟାଇମ୍ ହେଇଗଲାନ 11, ଆଉ ମୁଇଁ ଏଇଟା ପେନ୍ ଟିକେ ଲଦିଛେଁ। ଆଉ ଏଇଟା ଥିଲା ଆମର ଇଏ ଥିଲା, ସର୍ ଥିଲା, ତ ମୁଇଁ ଘି ଟିକେ ବାହାର କରିସି ବୋଇଲି। ଆଉ ଦେଖୁନ୍, ଘି ବି ବାହାରି ଗଲାନ। 5-6 ଦିନ ଗୁରସ୍ର ସର୍ ଥିଲା, ତ ଏଇଟା ମୁଇଁ ଘି ବାହାର କରିଦେଲି। ଏଟାକେ ନିଝିରେ ଦେମା ଟିକେ, ପୁରା ଦେଶୀ ଘି, ଖାଣ୍ଟି ଘି ଦେଖୁନ୍। ଇ କାଚ ବୋତଲରେ ଭରବି, ଥଣ୍ଡା ହେଇଯାଉ, ତାପରେ ଭରିଦେମା। ହ୍ୟାଲୋ ଫ୍ରେଣ୍ଡସ୍, ତାପରେ ଟାଇମ୍ ବି ହେଇଯାଇଥିଲା ନ, ତ ମୁଇଁ ରନ୍ଧାବଢ଼ାରେ ଲାଗି ପଡ଼ଲି। ଆଉ ଚନା ବତୁରେଇଥିଲି ମୁଇଁ କାଲି, ଆଜ୍ଞା ଆଣିଥିଲେ ମାଖନ୍ଟେ କଷିଟା, ତ ଆଳୁ ଚନା ମାଖନ୍ ରାନ୍ଧବି ବୋଲିକିରି ଚନା ବତୁରେଇଥିଲି। ଆଉ ଏଇଟା ମାଖନ୍ କାଟୁଛେଁ। ଆଉ ଏଇଟା ସୁଟିଂ କରିଥିଲି ବେଲେ ମୁଇଁ କିନି ଖାଲି ଆସୁଛେ ବେଲେ ଆଉ ନି ଦେଖିନ, ବେଲେ ଖାଲି କାଟବାରଟା ନି ଦିଶବା, ମୁଇଁ ଦିଶୁଛେ ଖାଲି। ତ ଏଇଟା ମାଖନ୍ କାଟବି, ଆଉ ଫିର୍ ଆଲୁ ଚନା ମାଖନ୍ କରି ତରକାରୀ ବନାମା। ଆଉ କେନ୍ତା ବନାଉଛେଁ ଚାଲୁନ୍ ଦେଖମା ବ୍ଲଗ୍ସରେ। ଆଉ ଏଇଟା ମୁଇଁ ଆଲୁ ଚନା ମାଖନ୍କେ ସିଝେଇକରି ରଖିଦେଇଥିଲି ନ, ଆଉ ଲାଇନ୍ ପଲେଇ ଯାଇଥିଲା, ତ ମୁଇଁ ଆଗଲେ ଶାଗ୍କେ ପରଜି ଦେସି ବେଲି। ଆଉ ଆମର ଖଡ଼ା ଶାଗ୍ ଟିକେ ହେଇଥିଲା, ତ ସେଥିରେ ମୁଇଁ ବଡ଼ି ଆଉ ଲେସୁନ୍ ଟିକେ ଦେଇକରି ଖଡ଼ା ଶାଗ୍କେ ଏଇଟା ପହେଲା ପରଜି ଦେବି, ତାପରେ ଯାଇ ତରକାରୀ ରାନ୍ଧବି। ଲାଇନ୍ ଆସିଲେ ମସଲା ବାଟ୍ମି। ଆରୁ ତ ଲାଇନ୍ ନ ବେଲେ ଆଗଲେ ଶାଗ୍କେ ରାନ୍ଧିଦେସି ବୋଲି ଏଇଟା ବଡ଼ି ବୁଡ଼ା ଭାଜି କରି ଲେସୁନ୍ ଆଉ ବଡ଼ି ଦେଇକରି ଶାଗ୍କେ ରାନ୍ଧମା। ତ ବହୁତ ବଢ଼ିଆ ଲାଗ୍ସି ବି ଲେସୁନ୍ ବଡ଼ି ଦେଇକରି ଶାଗ୍ ରାନ୍ଧିଲେ। ଫ୍ରେଣ୍ଡସ୍, ଶାଗ୍ ବି ହେଇଯାଇଥିଲାନ, ଆଉ କଡ଼େଇକେ ମୁଇଁ ଧୁଇଦେଲି। ଆଉ ଏଇଟା ମସଲା କଷୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଲାଇନ୍ ବି ଆସିଥିଲାନ। ଆଉ ଏଇଟା ପାତଲଘଣ୍ଟା ଦୁଇଟା କାଟି ଦଉଛେ, ମସଲା ବି ଏଇଟା ହେଇ ବସଲାନ। ଆଉ ପାତଲଘଣ୍ଟା କାଟିକରି ଲଗେଇଦେବି, ପାତଲଘଣ୍ଟା ହେଇଗଲେ ଫେର୍ ଚନା ଆଳୁ ଆଉ ମାଖନ୍କେ ଲଗାବି। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ତରକାରୀ। କାର କାର ଫେଭରାଇଟ୍ ବତାବେ। ଆଉ ମାଖନ୍ ତ କଷି ମାଖନ୍ ପହିଲା ପହିଲା ବାହାରୁଥିଲା, ଲେକିନ୍ ବହୁତ ଟେଷ୍ଟ ଲାଗ୍ସି। ତ ଚାଲୁନ୍ ଫେର୍ ରାନ୍ଧବା ତରକାରୀ।
ଦେଖୁନ୍, ପାରା ପଟେ ପଡ଼ିଯାଇଛି ଏଇଟା, ତ ଏନ ଥୁଇ ଦେସି ମୁଇଁ। କାଣା ଗୋଟେ ହେଇଥିବା ନା, ପଡ଼ିଯାଇଛି, ନି ଚାଲି ପାରବାର୍। ତ ଫ୍ରେଣ୍ଡସ୍, ଦେଖୁନ୍, ଟାଇମ୍ ହେଇଗଲାନ, 1:30 ବାଜିଲାନ। 2 ବଜେ ଆଡ଼େ ଯିମି ବୋଇଲେ ଖାଇ ଖୁଆ ପକ ବୋଲୁଥିଲେ, ତ ଭୋକ୍ ବି କଲାନ। ଆଜି ବି ହେବି ନାସ୍ତା ବି ନାଇଁ ହେଇତେ, ତ ମୁଇଁ ଇହାଦେ ଖାଇ ପକାସି ଆଉ ଆଜ୍ଞା ଆସିଲେ ଖାଇବେନୁ। ତ ଆସିଗଲା ଭାତ, ଶାଗ, ବଡ଼ି ଆଉ ଚନା ତରକାରୀ। ତ ଖାଇଦେସି, ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ ମିଶୁଛେ। ଖାନା ପିନା କରିଦଉ, ଆଜ୍ଞା ଆସିଲେ ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେ, ଆଜ୍ଞାକେ ବି ଭେଟାବି। ତ ଚାଲୁନ୍ ଖାଇଦେମା।
ଫ୍ରେଣ୍ଡସ୍, ଆଜ୍ଞା ଏଇଟା ଆସିଥିଲେ ନ, ଖାନା ପିନା କରିକରି ରେଷ୍ଟ ବି କରିଥିଲେ ନ। 2:30 ବଜେ ଆଡ଼େ ଆଜ୍ଞା ଆସିଲେ ଆଉ ଟିକେ ଶୋଇଲେ ଆଉ ସେ ଏଡ଼ିଟିଂରେ ଏଇଟା ଲାଗି ପଡ଼ିଛନ୍, ଶୁଣୁଥିଲେ ଆପଣମାନେ। ଆଉ ମୁଇଁ ଗୋଟେ ଉଠିଲି ଆଉ ମୁହଁ କାନ ଧୋଇଲି ଆଉ ରାପି ରୁପା ଟିକେ ହେଇଦେସି, 5 ବାଜିଲାନ ବୋଲିଲି, ଆଉ ଏଇଟା ଫ୍ରେଶ୍ ଟିକେ ହଉଛେ। ଆଉ ଆଜ୍ଞା କରୁଛନ୍ ଏଡ଼ିଟିଂ ଆଉ ବନେଇକରି ଫେର୍ ଚା ଟିକେ ଦେବି, ଚା ପିଇମୁ।
ଗୁଡ୍ ଇଭିନିଂ, ଟାଇମ୍ ହେଇଗଲାନ 5:45 ହେଲାନ।
ଏଡ଼ିଟିଂ କର।
ଆମେ ଚାହା ପାନି ପିଇଲୁ। ଆଜ୍ଞା ବି ଯାଇଛନ୍ ଟିକେ ଇଭିନିଂ ୱାର୍କରେ, ମୁଇଁ ବି ଟିକେ ବୁଲାବୁଲି କରମି ଯାଏସି। ତାପରେ ଆସିଲେ କାଣା ରନ୍ଧା ବଢ଼ା କର୍ମା, ରନ୍ଧମା। ତ ଚାଲୁନ୍ ଫେର୍ ବୁଲମା ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଫିଲ୍ଡ ଇଭିନିଂ ୱାର୍କରୁ ଆଜ୍ଞା ଯାଇଥିଲେ, ଟିକେ ଚାଲତେ ଯାଇଥିଲେ ଟାଉନ୍ ଆଡ଼େ ବୁଲି ବୁଲା ଆସି ବୋଲେ, ଆର୍ ମୁଇଁ ବି ଟିକେ ବୁଲୁଥିଲି। ଇନ ବୁଲସନ୍ ବି ସବେ ସନ୍ଧ୍ୟା ଟାଇମ୍ରେ ଇଭିନିଂ ୱାର୍କ ବଡ଼ ଭାଇ ଲୋକ କରସନ୍, ତ ମୁଇଁ ଦିନେ ଦିନେ ବାହାରସି ଆଉ ମୁଇଁ ବି ଟିକେ କରସି। ତ ଆଜ୍ଞା କହିଲେ କି ଆଜି ଘି ବାଲା ପରଟା ଆଉ ଡାଲମା କର୍ମା, ସ୍ପେସିଆଲ୍ ଡିନର୍ ଟିକେ ବନ ବୋଇଲେ, ତ ହଁ ବୋଇଲେ। ଆଉ ମୁଇଁ ବୁଟ ଡାଲି ହିଁ କରବି। ଆଜ୍ଞା ଆନମି ସେ ତଡ଼କା ବାଲା ଦେଲ ଆନମି ବୋଲୁଥିଲେ, ବେଲେ ସୁଇଚ୍ ସୁଇଚ୍ ଫିର୍ କେତେ ଆନୁଥିବ ବୋଇଲେ, ତ ମୁଇଁ ସେ ହରଡ଼ ଡାଲିରେ ହିଁ ଡାଲମା କରବି। ତ ଏଇଟା ଦେଖୁଥିବେ ଆପଣମାନେ, ବାଇଗଣ, କୋବି, ମାଖନ୍ ଆଉ ଆଳୁ ଆଉ ଦାଏଲ୍ କରିକି ଡାଲ ଫ୍ରାଏ ବନାବି, ଆଉ ଭଲସେ ତଡ଼କା ଟିକେ ଲଗେଇ ଦେଇକିରି। ତ ଏଇଟା ପନିପରିବା ମୁଇଁ କାଟୁଛେ, ବାଇଗଣ, ମାଖନ୍, ଆଲୁ ଆଉ ଆମର ରହିଲା କାଣା କି କୋବି, ଯାହା ବି ପରିବା ଥିବେ ଆପଣମାନେ ଦେଇପାରିବେ। ମୁଇଁ ଯାହା ଯାହା ବି ଅଛେ ପରିବା ମୋର୍ ପାଖେ ସେଇଟା ଦେବି ଆଉ ବନାବି। ଆଉ ତରକାରୀ ବି ସକାଳର ଚନା ତରକାରୀ ଥିଲା ଆଉ ପରଟା ବନେଇଦେଲେ ଘି ବାଲା। ତ ଆଜ୍ଞା ବହୁତ ପସନ୍ଦ ଘିର ଜିନିଷ୍, ସବୁ ଜିନିଷ୍ ଘି ରସର ବହୁତ ପସନ୍ଦ କରସନ୍ ଆଜ୍ଞା। ତ ମୁଇଁ ସକାଲେ ଦେଖି ବନେଇଥିଲି ଘି, ଆଜ୍ଞା ହିଁ କହିଲି ବୋଇଲେ ଭଲ୍ ସେଣ୍ଟ ଦଉଛି, ଏଥିରେ ପରଟା ବନାମା ବୋଇଲେ, ତ ସେଥିରେ ପରଟା ହିଁ ବନାମି। ଆଉ ଏଇଟା ପନିପରିବା କାଟି ଦେଇକିରି ଦାଇଲକେ ପହିଲା ବସେଇଦେବି, ତାପରେ ବନାମା, ରୁଟିର ତିଆରି କର୍ମା। ଚାହା ପାନି ପିଇଥିଲୁ, କିଛି ବାସନ ପଡ଼ିଥିଲା, ମୁଇଁ ତାକେ ସଫା କଲିନି। ଆଉ ଦାଏଲ୍ ବି ଚାରି ପାଞ୍ଚଟା ସିଟି ମାରିଥିଲା ନା, ବନ୍ଦ କରିଦେଲି, ଥଣ୍ଡା ହେବାକେ ଛାଡ଼ି ଦେଇଛେ, ପଛେ ଫ୍ରାଏ କରବି। ଆଉ ଇଟା କିନି ଅଟାର ଚିଟକି ଟିକେ ରଖିଦେସି ବୋଲି ଭାବଲି। ଆଉ ଅଟାକେ ଏଇଟା ଦେଖୁନ୍ ବାହାର କରିଛେ। ଅଟା ଆଉ ନୁନ୍ ଟିକେ ଦେଇକିରି କିନି ଭଲସେ ଚିଟକି ଦେଇକିରି ତାହାକେ ଟିକେ ଢାପିଦେବି, ତ ବଢ଼ିଆ ପରଟା ଫୁଲସି। ରୁଟି ହେଲେ କି ପରଟା ଯାହା ହେଲେ ବି ବହୁତ ବଢ଼ିଆ ଫୁଲସି। ତ ଏଇଟାକେ ମୁଇଁ ପହିଲା ଚିଟକିକି ରଖିଦେବି ଆଉ ତାପରେ ଦାଏଲ୍ ବନାବି। ଫ୍ରେଣ୍ଡସ୍, ଏଇଟା କିନି ଦାଏଲ୍ ବି ଥଣ୍ଡା ହେଇଯାଇଥିଲା ନ, ତ ଲେସୁନ୍, ମିର୍ଚା, ଧନିଆ ପତର୍ ଦେଇକିରି, ପାତଲଘଣ୍ଟା ଦେଇକିରି ମୁଇଁ କିନି ଦାଏଲ୍ ଫ୍ରାଏ କରିଦେଲି। ଆଉ ଏଇଟା ଫ୍ରାଏ କରୁଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ହି ଡିଲିସିୟସ୍ ହେଇଥିଲା ଦାଏଲ୍ଟା, ଖାଇଲା ପରେ ବହୁତ ଭଲ ଲାଗୁଥିଲା। ଆମେ ଯେତେବେଳେ ଖାଇଲୁ ବହୁତ ଟେଷ୍ଟ ଲାଗୁଥିଲା ବି। ତ ଏଇଟା ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ। ଆଉ ଏଇଟା ତାପରେ ଇଆଡ଼େ ମୁଇଁ ପରଟା ବନେଇ ବସିଲିନ, ଏକେସରେ ବନେଇଦେମା ବୋଲେ। ଆଜ୍ଞା ବି ଜଲ୍ଦି ସନ୍ଧ୍ୟା ଟାଇମ୍ରେ କିଛି ହେଭି ନି ଖାଇନା, ତ ଭୋକ କଲାନ ବୋଲୁଥିଲେ। ତ ମୁଇଁ ଏଇଟା ପରଟା ବନେଇ ଦଉଛେ ଆଉ ପରଟା ବନେଇ ଦେଇକିରି ଫେର୍ ସାଙ୍ଗେ ସାଙ୍ଗେ ସେକତେଲ୍ ଯିବି।
ଇହାଦେ ଟାଇମ୍ ହେଇଗଲାନ କିନି 9 ବାଜିଛେ ଆଉ ମୁଇଁ ରୁଟି ବନେଇ ସାରିଲିନ। ରୁଟିରେ ସ୍ପେଶିଆଲ ଘିଅ ବାଲା ରୁଟି ପରଟା ହେଇଛେ। ଆଉ ଆମର ଘିଅ ବାଲା ପରଟା ଆଉ ଡାଲମା ସ୍ପେସିଆଲ ବନା ହେଇଛେ, ଆଚାର ଆଉ ସକାଳର ତରକାରୀ ଥିଲା। ତ ଆଜ୍ଞା ଖାଇ ବସିଲେ, ଆଜ୍ଞା ଏଇଟା ଖାଇ ବସିଲେନ। ମୁଇଁ ଗୁରସ୍ ଟିକେ ଗରମ କରିଛେ, ମୁଇଁ ବି ଖାଇମି ବାଢ଼ଲିନ। ତ ଚାଲୁନ୍ ଫେର୍ ଆଜିର ଡିନରଟା କରିଦେମା, ସ୍ପେସିଆଲ ଘିଅ ବାଲା ପରଟା ଆଉ ଡାଲମା ଆଚାର।
पतलू, चलो घर चलते हैं। अरे, मोटू पतलू की आत्मा तो आपस में चेंज हुआ ही नहीं।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 10:30 ଆଉ ମୁଇଁ କାମ କବାର୍ ସବୁ ସାରିଲି।
ହଁ।
ଆଉ ବୋରୋପ୍ଲସ୍ ପୁସା ମୁହଁ ଧୋଇକିରି ମାଖିଲି, ଫାଟି ଯାସି ବୋଲିକିରି। ଆଉ ଦେଖୁନ୍, ବେଡ୍ ବୁଟା ସବୁ ଝାରିକିରି ପକାଲିନ।
ସରୋଜିନୀ।
ଆଉ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା ଏ ବତାବେ।
ହଁ।
ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିକିରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା।
ହଁ।
ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ବିଦାୟ ଦଉନ୍।
ନାଇଁ, ହେନ୍ତା ନାଇଁ ସେ।
ଜୁହାର, ଜୟ ମା ସମଲେଇ, ବାଏ ବାଏ।
ମୁଇଁ ବୋଇଲି କେନ୍ କୀର୍ତ୍ତନ।